ଏକ ବଡ଼ ଅଘଟଣ ଏଡ଼େଇ ଯାଇଛି। ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥ ଟାଉନ ଥାନାର ତୋଟାପଡ଼ା ଛକ ନିକଟରେ ଏକ ଟ୍ୟାଙ୍କର ନିଆଁ ଲାଗିଯାଇଥିଲା। ଏଇ ଯେଉଁ ଟ୍ୟାଙ୍କରଟି ଦେଖୁଛନ୍ତି, ଏ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ଭାବେ ଜଳିବା ଆରମ୍ଭ କରିଥିଲା ଜାତୀୟ ରାଜପଥ ଉପରେ। ପାଖରେ ରାସ୍ତା ଉପରେ ଗାଡ଼ି ମଟର ଯିବା ଆସିବା କରୁଥିଲା, କିନ୍ତୁ ହଠାତ୍ ଯେଉଁ ନିଆଁଟି ଲାଗିଥିଲା, ନିଆଁ ଲାଗିଯିବା ଫଳରେ ରାସ୍ତାର ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଯେଉଁମାନେ ଦେଖିଥିଲେ ସେମାନେ ଫାୟାରକୁ ଏବଂ ପୋଲିସକୁ ଖବର ଦେଇଥିଲେ। ତେବେ ଯେଉଁମାନେ ଦେଖିଥିଲେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେମିତି ଦେଖିଲେ ଯେ କ'ଣ ଏଠି ହେଉଛି ଏବଂ କ'ଣ ଆପଣ କାହାକୁ ଖବର ଦେଲେ?
ଆଜ୍ଞା, ମୁଁ ଏପଟେ ପ୍ରଥମେ ଯାଉଥିଲି ଏନ୍ଏଚ୍ରେ, ଦେଖିଲି ନିଆଁ ଲାଗିଛି। ଫାଷ୍ଟ 112କୁ କଲ୍ କଲି। 112କୁ କଲ୍ କରି କମ୍ପ୍ଲେନ୍ ଦେଲି ଯେ ଗାଡ଼ି ଗୋଟେ ନିଆଁ ଲାଗିଛି। ତାପରେ police station, nearest police station ସାର୍ଙ୍କୁ ଫୋନ୍ କରିକି କହିଲି, ସାର୍ ନିଆଁ ଲାଗିଛି। ତାପରେ ଦମକଳ ଆସିକି ଲିଭେଇଲା ଗାଡ଼ିଟାକୁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି ବୋଲି ଡ୍ରାଇଭରଙ୍କ କହିବା କଥା। ମୁଁ ଏପଟେ
କେତେ ଜୋର ନିଆଁ କେତେ ଜୋର ଲାଗିଥିଲା ଏବଂ ଯୋଉ ଗାଡ଼ି ମଟର ଯେତେବେଳେ ଯାଉଥିଲା, କାରଣ ବିଜି ରୋଡଟା ଥିଲା, କେମିତି କ'ଣ ଆପଣ ଦେଖିଲେ କ'ଣ?
ଏପଟ ରୋଡ଼ରେ ତ ସେତେ ଗାଡ଼ି, ଏଇ ଯେଉଁ ନିଆଁ ଲାଗିବା ଗାଡ଼ି ଗୁଡ଼ା ସବୁ ଅଟକିକି ଥିଲେ। ବହୁତ ଜୋରେ ଫ୍ଲେମିଂଟା ହେଉଥିଲା। ଏପଟେ ମାନେ ରିଟର୍ନ କରିବାକୁ ବି ଭୟ ଲାଗୁଥିଲା ଗାଡ଼ି ବାଲାଙ୍କୁ। ତଥାପି ଏପଟେ ମୁଁ ପଳେଇ ଆସିକି ଆଗରେ ରହିକି ଦମକଳ ବାଲାଙ୍କୁ ଆଉଥରେ ଫୋନ୍ କଲି, ସେ ଆସିକି ଏଇଠି ନିଆଁଟାକୁ ଲିଭେଇଲେ।
ଡ୍ରାଇଭର ଆମ ସହିତ ଅଛନ୍ତି ଗାଡ଼ିର। आप कहाँ से आए हैं? गाड़ी कहाँ से लेकर आए हैं?
ये केरला से है, केरला से।
अच्छा।
कोकोनट का ऑयल भर के कलकत्ता जा रहा है।
अच्छा।
हाँ, अभी हम लोग उधर की चाय वाय पी के इधर जाकर रुको, थोड़ा ठंडा करने के लिए थोड़ा स्लो किया इधर गाड़ी, उधर से धुआं उठ गया, धुआं उड़ा, फटक से आ गया, अंगार पकड़ा।
अच्छा।
तो हमारे कुछ नहीं करना, किसी कपड़ा विपड़ा पूरा इसका पेपर पूरा जल गया। कुछ थोड़ा पानी भी डालने के नहीं होता मेरे को।
नहीं, हम लोग ने देखा कि अभी उसमें गैस सिलेंडर निकला है गाड़ी के अंदर में, तो क्या आप रसोई कर रहे थे क्या?
नहीं, वो नहीं करा। उधर से नाश्ता करके आ रहा था, उधर जाके थोड़ा लेटरिन बाथरूम जाने के पंप है ना, उधर जाने के रुका। हाँ, हम उधर रुका था, वो धुआं आ रहा, वो भी नीचे उड़ी मारा, ऐसा हो गया।
ତ ପୋଲିସ ଆମ ସହିତ ଅଛନ୍ତି। ବର୍ତ୍ତମାନ ଗାଡ଼ିରେ ନିଆଁ ଲିଭା ହେଉଛି, ଆଉ କିଛି ବିପଦ ଅଛି କି? କ'ଣ କହିବେ?
ନାଇଁ, ଆମେ ଆଶା କରୁଛୁ ଆଉ କିଛି ନାହିଁ। ଅଗ୍ନିଶମ ବାହିନୀ ପୁରା ଲାଗିଛନ୍ତି, ଆମେମାନେ ଟ୍ରାଫିକ୍ ପୁରା କ୍ଲିୟର ଅଛି, ଆପଣ ଦେଖିପାରୁଥିବେ, ଏବେ ସୁରକ୍ଷିତ ଅଛି।
ନାଇଁ, ଯେତେବେଳେ ନିଆଁ ଲାଗିଥିଲା କେମିତି ଅବସ୍ଥା ଥିଲା ଆଉ ବର୍ତ୍ତମାନ କେମିତି ଅବସ୍ଥା ଅଛି, କ'ଣ କହିବେ ତାକୁ ନେଇ?
ସେମିତି ତ କେତେବେଳେ ଲାଗିଥିଲା ବେଳେ ତ ଆମେ ନଥିଲୁ, ତେଣୁ ଏବେ ତ ପୁରା ଆୟତ୍ତକୁ ଆସିଯାଇଛି, କିଛି ଅସୁବିଧା ନାହିଁ ଆମେ ଭାବୁଛୁ। ଅଗ୍ନିଶମ ବାହିନୀ ଅଛନ୍ତି, ଆମେମାନେ ବି ଅଛୁ, ଟ୍ରାଫିକ୍ କ୍ଲିୟର ଅଛି, କିଛି ଅସୁବିଧା ନାହିଁ।
ତ ଆମେ ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ପଚାରିଦେବା, ଆଉ କିଛି ପ୍ରୋବ୍ଲେମ ଅଛି କି? ନିଆଁ ଯେଉଁ ଲାଗିଥିଲା, କ'ଣ ବର୍ତ୍ତମାନର ସ୍ଥିତି କ'ଣ କହିବେ?
ବର୍ତ୍ତମାନ ସ୍ଥିତି ଆଜ୍ଞା, ନିଆଁ ଟୋଟାଲ ଉପରେ କଣ୍ଟ୍ରୋଲ ହେଇଯାଇଛି, ଆଉ ଏବେ କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ଆମେ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଠିକ୍ ସମୟରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଆସିକି ପହଞ୍ଚନ୍ତି ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିସାରିଛି ଏବଂ ଯେଉଁଭଳି ଏକ ବଡ଼ ବିପଦ ଏଡ଼େଇ ଯାଇଛି। ଆଉ ବର୍ତ୍ତମାନ ଟ୍ରାଫିକ୍ କ୍ଲିୟର ହେଇଛି, ରାସ୍ତା ମଧ୍ୟ କ୍ଲିୟର ହେଇଛି, ଗାଡ଼ି ମଟର ବର୍ତ୍ତମାନ ଯିବା ଆସିବା ସ୍ୱାଭାବିକ ହେଇଛି। ଖୋର୍ଦ୍ଧାର ତୋଟାପଡ଼ା ଛକରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।